ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ବାପା ମା ଝିଅର ମୃତଦେହ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଏକ ଘର ଭିତରୁ ମିଳିଛି ବାପା ମା ଓ ଝିଅର ମୃତଦେହ। ଝୁଲନ୍ତା ଅବସ୍ଥାରେ ମୃତଦେହଗୁଡ଼ିକ ଉଦ୍ଧାର ହୋଇଛି। ମୃତ ଦମ୍ପତି ମହାରାଷ୍ଟ୍ରର ହୋଇଥିବା ସୂଚନା ମିଳିଛି। ମୃତକ ତିନି ଜଣ ହେଉଛନ୍ତି ତୁଷାର ରାଜେନ୍ଦ୍ର ଜଗତବ, ସ୍ତ୍ରୀ ନୀଲା ଜଗତବ, ଝିଅ ଶିବିନ୍ୟା। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଦମ୍ପତିଙ୍କ ବେକରେ ଚିହ୍ନ ରହିଥିବା ବେଳେ ଝିଅ ବେକରେ କୌଣସି ଚିହ୍ନ ନାହିଁ। ତେଣୁ ପ୍ରଥମେ ଝିଅକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଏମାନେ ଚିନ୍ତାମଣେଶ୍ୱରର ଏକ ଭଡ଼ା ଘରେ ରହୁଥିଲେ। ଦୀର୍ଘଦିନ ଧରି ତୁଷାରଙ୍କ ଘରେ ସମ୍ପତ୍ତି ବିବାଦ ଯୋଗୁଁ ପାରିବାରିକ କଳହ ଲାଗି ରହିଥିଲା। ଏହାକୁ ନେଇ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏମାନଙ୍କ ମୃତ୍ୟୁ କିପରି ହେଲା, ସେ ନେଇ ଏବେ ତଦନ୍ତ ଚାଲିଛି। ଏହା ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି।
କବାଟ କ'ଣ ପାଇଁ ଖୋଲିଲେ ନାହିଁ? ସେ ତ ଭିତରେ ଏମିତିଆ କରିଥିଲେ। ହଁ, ଆଉ କେମିତି ଖୋଲିବେ? ସେ ତ ତାଙ୍କର ସ୍ତ୍ରୀ 4:30 5ଟା ବେଳ ଉପରେ ଆସିକି ଚାହା ପିଇଲେ। ଚାହା ପିଇଲେ ତ ଝିଅକୁ କ୍ଷୀର ନେଇକି ଆସିଲେ କ୍ଷୀର ଦେବା ପାଇଁ। ତାପରେ ସେ 8:30 ବେଳକୁ ଖାଇବାକୁ ଆସନ୍ତି। ସେ ନିଜେ ଖାଆନ୍ତି, ଆମ ମ୍ୟାଡ଼ାମ୍ ଖାଆନ୍ତି, ତାପରେ ତାଙ୍କ ସ୍ୱାମୀକୁ ତଳ ଖାଇବାକୁ ନେଇକି ଆସନ୍ତି। କିନ୍ତୁ 8:30 ବାଜିଲା, ଆସିଲା ନାହିଁ ଉପରେ। ସେଥିପାଇଁ ମ୍ୟାଡ଼ାମ୍ ଫୋନ୍ କଲେ। ଫୋନ୍ କରିବା ପରେ ଉଠେଇଲେ ନାହିଁ। ସେଥିପାଇଁ ଆମ ବଡ଼ ପୁଅକୁ କହିଲେ କି ମାମୁକୁ ଦରୱାଜାକୁ ବାଡ଼େଇକି ଡାକ। ସେ ପୁଅ ଆସିଲା, ଢକ ଢକ ବାଜିଲା, କିଛି ହେଲା ନାହିଁ। ସେଥିପାଇଁ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ବାହାର ଆସିଛି। ମୁଁ ଆମ ଆଉ ଦୁଇଟା ଷ୍ଟାଫ୍କୁ ପଠେଇଲି। ଦୁଇଟା ଷ୍ଟାଫ୍ ପଠେଇଲା ପରେ ସେ କହିଲେ କିଛି ହେଉନାହିଁ। ମୁଁ କହିଲି ଛୋଟ ଝିଅ ଅଛି, କ'ଣ ବାଜିବ, କ'ଣ ହେବ, ତାର ଆୱାଜ ଶୁଭୁଛି କି? ସେ କହିଲେ କିଛି ହେଉନାହିଁ। ତାହେଲେ ମୁଁ କହିଲି ଟିକେ ଆମର ୱିଣ୍ଡୋ ସାଇଡ଼୍ରେ ଯାଇକି ଟିକେ ଦେଖ କ'ଣ ହେଇଛି, ତାଡ଼ା ଭାଡ଼ା କରିକି କିଛି କ'ଣ ସାମ୍ନାରେ ତ କିଛି ହେଲା ନାହିଁ। ତାପରେ ସେ ଖୋଲିଲେ, ତାଡ଼ିଲେ ୱିଣ୍ଡୋ, ତାପରେ ଦେଖା ହେଲା କି ଏମିତି ଏମିତି। ସେଥିପାଇଁ ଆମେ ଥାନା ଯାଇକି ଆସିଲୁ।
ତାଙ୍କର କୁନି ପିଲାର ମୃତଦେହ ମିଳିଥିଲା। ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ସ୍ୱାମୀ ସ୍ତ୍ରୀ ହ୍ୟାଙ୍ଗିଂ ଦ୍ୱାରା ମୃତ୍ୟୁବରଣ କରିଛନ୍ତି ଏବଂ ପିଲାଟିକୁ ସ୍ତ୍ରୀ ଧରିଥିଲେ ହାତରେ। ଏ ସମ୍ବନ୍ଧରେ ଗୋଟେ ୟୁଡି କେସ୍ ରୁଜୁ କରାହେଇଛି ଏବଂ ୟୁଡି କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ପରେ ପିଲାଟିର ମୃତ୍ୟୁର କାରଣ ଯାହା ବି ଜଣାପଡ଼ିବ, ସେ ଅନୁଯାୟୀ କେସ୍ ରୁଜୁ କରାଯିବ।
କ'ଣ କହୁଛି?
ମୁଁ ଯେମିତି କହିଲି, ଜେନେରାଲି ଡେଥ୍ ବାଇ ସୁଇସାଇଡ଼ରେ ଗୋଟେ ମାନସିକ ଅବସାଦ ଗୋଟେ ଗୁରୁତର ଫ୍ୟାକ୍ଟର ରହୁଛି। ସେଇଟା କେଉଁ କାରଣରୁ ବି ହେଇପାରେ। ତ ଏକ୍ଜାକ୍ଟଲି କେଉଁ କାରଣରୁ ଏମାନେ ଏଇଭଳିଆ ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ ପରେ ଜଣାପଡ଼ିବ।